ପାକ ଗୃହମନ୍ତ୍ରୀଙ୍କୁ ମୁହଁତୋଡ ଜବାବ ଦେଲେ ଭାରତୀୟ ମୁସଲିମ ନେତା ଅସଦୁଦ୍ଦିନ ଓୱେସି। କହିଲେ, କ୍ରିକେଟ ମ୍ୟାଚ୍ ଜିତି ବାଉଳା ହେଉଛନ୍ତି ପାକିସ୍ତାନୀ। ପାକିସ୍ତାନ ବିଜୟ ହାସଲ ପରେ ଏହାକୁ ଇସଲାମର ବିଜୟ ବୋଲି କହୁଛନ୍ତି। କ୍ରିକେଟ ମ୍ୟାଚ୍ ସହିତ ଇସଲାମର ସମ୍ପର୍କ କ'ଣ ବୋଲି ପ୍ରଶ୍ନ କଲେ ଓୱେସି। ମନ୍ତ୍ରୀ ଶେଖ ରସିଦଙ୍କୁ ପାଗଳ କହିବା ସହ ପଡ଼ୋଶୀଙ୍କ ମୁଣ୍ଡରେ ମସଲା ନାହିଁ କହିଲେ। ଟି-20 ବିଶ୍ୱକପରେ ଭାରତ ବିପକ୍ଷରେ ପାକିସ୍ତାନ ବିଜୟ ହାସଲ ପରେ ପଡ଼ୋଶୀ ରାଷ୍ଟ୍ରର ଖେଳାଳିଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଓ ନେତା ଗଡ଼ ଜିଣିଲା ପରି ବାହାସ୍ଫୋଟ ମାରୁଛନ୍ତି। ଖୋଦ୍ ପାକ ମନ୍ତ୍ରୀ ଏହାକୁ ଇସଲାମର ବିଜୟ ବୋଲି କହୁଛନ୍ତି। ଏହି ମନ୍ତବ୍ୟକୁ ନିନ୍ଦା କରିବା ସହ ପାକିସ୍ତାନର ଗୃହମନ୍ତ୍ରୀ ଶେଖ ରସିଦଙ୍କୁ ଏଆଇଏମଆଇଏମର ରାଷ୍ଟ୍ରୀୟ ସଭାପତି ଅସଦୁଦ୍ଦିନ ଓୱେସି ଉଚିତ ଜବାବ ଦେଇଛନ୍ତି। ଉତ୍ତରପ୍ରଦେଶରେ ଅନୁଷ୍ଠିତ ଏକ ସଭାରେ ଉଦ୍ବୋଧନ ଦେଇ ସେ କହିଛନ୍ତି, କ୍ରିକେଟ ମ୍ୟାଚ୍ ସହିତ ଇସଲାମର ସମ୍ପର୍କ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଉତ୍ତରପ୍ରଦେଶର ମୁଜାଫରନଗରରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ଓୱେସି ଏପରି କହିଛନ୍ତି। ଆମ ପଡ଼ୋଶୀ ଦେଶର ଜଣେ ମନ୍ତ୍ରୀ ପାଗଳ ହୋଇଗଲେଣି, ବୁଦ୍ଧି ସୁଦ୍ଧି ବୋଲି ଟିକିଏ ହେଲେ ନାହିଁ। ଖେଳ ଆଉ ଧର୍ମକୁ ମିଶାଇବାର କୌଣସି ମାନେ ନାହିଁ। କ୍ରିକେଟ ମ୍ୟାଚ୍ ସହିତ ଇସଲାମର କ'ଣ ସମ୍ପର୍କ ରହିଛି? ଆଲ୍ଲାଙ୍କୁ ଧନ୍ୟବାଦ ଦେବା ସହ ଓୱେସି ସୌଭାଗ୍ୟବଶତଃ କହିଛନ୍ତି, ଆମର ପୂର୍ବଜ ସେଠାକୁ ଯାଇନାହାନ୍ତି, ନଚେତ୍ ପାଗଳଙ୍କୁ ଦେଖିବାକୁ ପଡ଼ିଥାନ୍ତା।
भारत की सियासत, भारत का माहौल इस तरह कर दिया गया कि हर चीज के लिए जिम्मेदार मुसलमान को बना दिया जाता है। कौन उठाएगा आवाज फिर? और लोग आकर कहेंगे नहीं नहीं, हमको इस माहौल को खत्म करना है। मुसलमानों से नफरत करने वालों ने तो हमारे पड़ोसी मुल्क का एक मिनिस्टर है, पागल है बेचारा, पागल है, उसने कह दिया कि पाकिस्तान जीता तो इस्लाम की कामयाबी हो गई। अरे अहमक, दीन इस्लाम को क्रिकेट मैच से क्या करना है? दीन को क्रिकेट मैच से क्या करना है? मगर ये पड़ोसी के लोग समझ में नहीं आता।
କ୍ରିକେଟ ଖେଳକୁ ଯୁଦ୍ଧ ଭାବରେ ଉପସ୍ଥାପନ କରି ଭାରତ ବିରୁଦ୍ଧରେ ଏହି ବିଜୟକୁ ସମଗ୍ର ଇସଲାମର ବିଜୟ ବୋଲି ଏକ ଭିଡିଓ ବାର୍ତ୍ତା ଜାରି କରି କହିଥିଲେ ରସିଦ। ବିଶ୍ୱରେ ମୁସଲମାନମାନଙ୍କୁ ମୁବାରକ ବୋଲି କହିଥିଲେ। ଏକ ଭିଡିଓ ବାର୍ତ୍ତାରେ ରସିଦ କହିଥିଲେ, ମୁଁ ଅତ୍ୟନ୍ତ ଦୁଃଖିତ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଏହି ମ୍ୟାଚ୍କୁ ଗ୍ରାଉଣ୍ଡରେ ଦେଖିପାରିଲି ନାହିଁ। ତେବେ ଦେଶର ବିଜୟ ପରେ ଇସଲାମାବାଦ, ରାୱଲପିଣ୍ଡିରେ ସମଗ୍ର ଟ୍ରାଫିକ୍ କ୍ଲିୟର କରିବାକୁ କହିଥିଲେ। ଫଳରେ ଦେଶବାସୀ ବିନା ଅସୁବିଧାରେ ଉତ୍ସବ ମନାଇପାରିବେ। ପାକିସ୍ତାନ ଟିମ୍ ତଥା ପାକିସ୍ତାନବାସୀଙ୍କୁ ଅଭିନନ୍ଦନ। ବିଶ୍ୱର ମୁସଲମାନମାନଙ୍କ ସହିତ ଭାରତୀୟ ମୁସଲମାନମାନଙ୍କର ଦୁଆ ପାକିସ୍ତାନୀ ଦଳ ସହିତ ଥିଲା, ଆଉ ଏଥିପାଇଁ ଆମେ ବିଜୟ ହାସଲ କରିଥିଲୁ ବୋଲି କହିଥିଲେ ରସିଦ।
जिस जुर्रत, वलवले, तंतने, दबदबे और बहादुरी से पाकिस्तान की टीम ने अपने रवायती हरीफ को शिकस्त दी है, उसको मैं सलाम पेश करता हूं। और आज सारे आलम इस्लाम में पाकिस्तान ने अपनी सलाहियतों का लोहा मनाया है। मुझे अफसोस है कि ये पहला हिंदुस्तान पाकिस्तान मैच है जो मैं कौमी जिम्मेदारियों की वजह से ग्राउंड में नहीं खेल सका, लेकिन मैं तमाम ट्रैफिक को इस्लामाबाद रावलपिंडी हदायत की है कि कंटेनर हटा दिए जाएं ताकि कौम अपने जश्न को तारीखी तरीके से मनाए और पाकिस्तान की टीम को, पाकिस्तान की कौम को मुबारक हो। आज हमारा फाइनल था, हमारा फाइनल आज ही था और दुनिया के मुसलमान समेत हिंदुस्तान के मुसलमानों के उनके जज्बात पाकिस्तानी टीम के साथ थे। सारी आलम इस्लाम को फतेह मुबारक हो।
ଏକ ଦେଶର ଗୃହମନ୍ତ୍ରୀଙ୍କ ଏଭଳି ଶସ୍ତା ବୟାନକୁ ନେଇ ସାରା ବିଶ୍ୱ ସମାଲୋଚନା କରିଛି। Bureau report, Odisha reporter.